ବାସୁଦେବପୁରଠାରୁ ପଦ୍ମପୁର ଦୀର୍ଘ 14 କିଲୋମିଟର ରାସ୍ତାରେ ଶୁଭୁଥିଲା ଗୋଟିଏ ସ୍ୱର, ଅମର ରହେ ବୀର ଶହୀଦ ବସନ୍ତ କୁମାର ଦଳେଇ। ସମସ୍ତଙ୍କ ଆଖିରୁ ଝରୁଥିଲା ଅଶ୍ରୁ। ଘଟଣାଟି ଥିଲା ଏପରି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଦ୍ମପୁର ପଞ୍ଚାୟତର ସରତରପୁର ଗ୍ରାମର ସେନା କର୍ମଚାରୀ ତଥା ଯୁବନେତା ଲିଙ୍କୁନ ଦଳେଇଙ୍କ ପିତା ବସନ୍ତ କୁମାର ଦଳେଇଙ୍କର ଆକସ୍ମିକ ମୃତ୍ୟୁ ସମଗ୍ର ଭଦ୍ରକ ଜିଲ୍ଲା ତଥା ବାସୁଦେବପୁର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଦୀର୍ଘଦିନ ହେବ ବିଏସ୍ଏଫ୍ ଯବାନ ଭାବରେ କାର୍ଯ୍ୟରତ ବସନ୍ତ କୁମାର ଦଳେଇ ସୀମାରେ କାର୍ଯ୍ୟରତ ଥିବାବେଳେ ଶାରୀରିକ ଅସୁସ୍ଥ କାରଣରୁ ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ତାଙ୍କ ପରଲୋକ ଘଟଣା ଶୁଣି ଶହ ଶହ ସାଧାରଣ ଜନତାଙ୍କ ସହିତ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ କପାଗଡ଼ିଆ ଛକଠାରୁ ଏକ ବିଶାଳ ଶବ ଶୋଭାଯାତ୍ରାରେ ନିଜ ଗ୍ରାମ ସରତରପୁରକୁ ଆଣିଥିଲେ। ଯବାନ ବସନ୍ତ କୁମାର ଦଳେଇ ଅମର ରହେ ଧ୍ୱନିରେ କମ୍ପିଥିଲା ନିଜ ଗାଁ ଦାଣ୍ଡ। ଶହୀଦକୁ ଶେଷ ସମ୍ମାନ ଜଣାଇବା ପାଇଁ ନିଜ ସାଥୀ ଯବାନମାନେ ଖୋର୍ଦ୍ଧାରୁ ଆସି ପହଞ୍ଚିଥିଲେ ଏହି ବୀର ଯବାନ ମାଟି ସରତରପୁରଠାରେ। ବୀର ଯବାନଙ୍କ ଦେହ ଜାତୀୟ ପତାକା ଆଚ୍ଛାଦିତ କରି ତୋପ ସଲାମି ସହିତ ଶେଷ ସମ୍ମାନ ଅର୍ପଣ କରିଥିଲେ ଯବାନମାନେ। ଶହୀଦଙ୍କ ମରଶରୀରକୁ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ଶହୀଦଙ୍କ ଦୁଇ ସନ୍ତାନ ଲିଙ୍କନ ଏବଂ ପପୁ ଦଳେଇ ଚିତାଗ୍ନି ପାଖକୁ ନେଇ ଆସୁଥିବା ବେଳର ଦୃଶ୍ୟ ସାଧାରଣ ଲୋକମାନଙ୍କ ମନରେ ଭାବାବେଗ ସୃଷ୍ଟି କରିଥିଲା। ନିଜ ଜୀବଦଶାରେ ଶହୀଦ ବସନ୍ତ କୁମାର ଦଳେଇ ନିରବଚ୍ଛିନ୍ନ ଭାବରେ ଦେଶ ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ବେଳେ ଆଜି ତାଙ୍କ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ପାଇଁ ବିଜେପି ବିଧାନସଭା ନେତା ବାଣୀକଲ୍ୟାଣ ମହାନ୍ତି, ଉମାକାନ୍ତ ଡାଙ୍ଗୁଆ, କିଶୋର କୁମାର ଜେନା, ଉଦୟନାରାୟଣ ମଲ୍ଲିକ, ଜଗବନ୍ଧୁ ଦାସ, ମାନସ ସାହୁ, ସୁବ୍ରତ ଧଳ, କପିଳ ପଟ୍ଟନାୟକ, ବିଦ୍ୟାଧର ବେହେରା ପ୍ରମୁଖଙ୍କ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଏବଂ ବାସୁଦେବପୁର ସାମ୍ବାଦିକ ସଂଘର କର୍ମକର୍ତ୍ତାମାନେ ପହଞ୍ଚି ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବାସୁଦେବପୁର ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚି ଶହୀଦଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହାରି ଭିତରେ ବୀର ଯବାନଙ୍କ ବଡ଼ ପୁଅ ଲିଙ୍କୁନ ଚିତାଗ୍ନିରେ ଅଗ୍ନି ସଂଯୋଗ କରିବା ସହିତ ପଞ୍ଚଭୂତରେ ବିଲୀନ ହୋଇଥିଲେ ବସନ୍ତ କୁମାର ଦଳେଇ।
मैं इंस्पेक्टर रविंद्र कुमार, द्वितीय वाहिनी खुर्दा, और मैं स्पेशल गार्ड का कमांडर हूँ। और यहाँ पे सरदारपुर गांव में आज हमारे साथी एएसआई बसंत कुमार जी के निधन पे, आकस्मिक उनका जो निधन हुआ है, उसके ऊपर गार्ड ऑफ ऑनर देने के लिए हम यहाँ सरदारपुर गांव में, सरतरपुर गांव में आए हैं। और इनके जाने से हमारे बल को बहुत ज़्यादा क्षति है और इनका हमें बहुत दुख है। इनके परिवार को दुख की घड़ियों में बीएसएफ हमेशा सदैव इनके साथ है और जय हिंद।
ଆଜି ବିଶେଷ କରି ବାସୁଦେବପୁର ଯେଉଁ ଶହୀଦ ମାଟି, ଯେଉଁ ମାଟି ଦିନେ ରକ୍ତ ଦେଇଥିଲା ଭାରତବର୍ଷର ସ୍ୱାଧୀନତା କ୍ଷେତ୍ରରେ, 29 ଜଣ ଶହୀଦ ହେଇଥିଲେ ଭାରତବର୍ଷର ମହାତ୍ମା ଗାନ୍ଧୀଙ୍କ ଯେଉଁ ଡାକରାରେ ଭାରତ ଛାଡ଼ ଆନ୍ଦୋଳନରେ, ସେଇ ବୀର ଶହୀଦ ମାଟିରେ ଆଜି ବଡ଼ ଦୁଃଖଦ ଘଟଣା ଯେ ବୀର ଯବାନ ସ୍ୱର୍ଗତ ବସନ୍ତ ଦଳେଇଙ୍କର ଯେଉଁ କାର୍ଯ୍ୟରତ ସମୟରେ ଦେହାନ୍ତ ହେଲା, ଆମ ପାଇଁ ଏକ ଦୁଃଖର ଘଟଣା। ସେ ଦେଶ ମାତୃକା ପାଇଁ ସେବା କରୁଥିଲେ, ଦେଶର ସୁରକ୍ଷା ପାଇଁ ସେ ନିୟୋଜିତ ହେଇଥିଲେ। ଆଜି ଏ ପଦ୍ମପୁର ସରତରପୁର ତାଙ୍କର ଜନ୍ମ ମାଟି କେବଳ ନୁହେଁ, ସାରା ବାସୁଦେବପୁର, ସାରା ଭାରତବର୍ଷ ପାଇଁ ଆମ ପାଇଁ ଏକ ଅପୂରଣୀୟ କ୍ଷତି ଘଟିଲା, ଯେହେତୁ ଜଣେ ବୀର ଯବାନଙ୍କର କାର୍ଯ୍ୟରତ ସମୟରେ ତାଙ୍କର ଦେହାନ୍ତ, ଆକସ୍ମିକ ଦେହାନ୍ତ ଘଟିଲା। ଏଣୁ ବିଶେଷ କରି ଆମେ ତାଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଉଛୁ ଏବଂ ଏ ବୀର ଶହୀଦ ମାଟି, ଏ ପଦ୍ମପୁର ମାଟି, ବାସୁଦେବପୁର ମାଟି ତାର ଯେଉଁ ଶହୀଦର ଗାଥା ଆଜି ପର୍ଯ୍ୟନ୍ତ ବି ବଜାୟ ରଖିଛି।
ତାଙ୍କ ୟୁନିଟ୍ରେ ଯେଉଁ ଆସିଥିଲେ ବୀର ଯବାନଙ୍କ ସହିତ ଆସିଛନ୍ତି, ସେମାନେ ଶହୀଦକୁ ତୋପ ସଲାମ ଦେବା ପାଇଁ।
ଆଜି ମଧ୍ୟ ସ୍ୱର୍ଗତ ବସନ୍ତ ଦଳେଇଙ୍କୁ ତାଙ୍କୁ ଆଜି ଶହୀଦ ତୋପ ସଲାମ ଦିଆଯାଇଥିଲା ଏବଂ ତାଙ୍କୁ ଜାତୀୟ ପତାକା ତାଙ୍କ ଶବ ଉପରେ ଆଚ୍ଛାଦିତ କରାଯାଇଥିଲା। ଏବଂ ଆହୁରି ମଧ୍ୟ ଆନନ୍ଦର କଥା, ତାଙ୍କର ସହଧର୍ମିଣୀଙ୍କୁ ଯେ ଯେଉଁମାନେ ଆସିଥିଲେ ତୋପ ସଲାମି ଦେବା ପାଇଁ, ସେମାନେ ତାଙ୍କୁ ଦୁଇଟି ଜାତୀୟ ପତାକା ତାଙ୍କୁ ହସ୍ତାନ୍ତର କରିଛନ୍ତି ଯେ ଆଗାମୀ ଦିନରେ ଜାତୀୟ ପତାକା ଏ ପଦ୍ମପୁରବାସୀ କିମ୍ବା ବାସୁଦେବପୁରବାସୀଙ୍କୁ ଆମର ବୀର ଶହୀଦର ଗାଥା ବହନ କରିବ।
ଥିଲେ କୋକେଇକି ନେଇକି ଆସୁଥିଲେ, କେମିତି ଲାଗୁଥିଲା ଆପଣଙ୍କୁ ସେତେବେଳେ?
ସିଏ ଗୋଟେ ସ୍ୱତନ୍ତ୍ରତାର ଅନୁଭବ ରହିଛି। ଆମ ଶହୀଦ ମାଟିର ଜଣେ ବୀର ଯବାନ କାର୍ଯ୍ୟରତ ଅବସ୍ଥାରେ ତାଙ୍କର ଦେହାନ୍ତ ହେଲା, ସ୍ୱର୍ଗତ ବସନ୍ତ ଦଳେଇଙ୍କର। ତେଣୁ ଆଜି ବାସୁଦେବପୁର ପାଇଁ ଗୋଟେ ଅପୂରଣୀୟ କ୍ଷତି। ପବିତ୍ର ଦୁର୍ଗାଷ୍ଟମୀରେ ଆଜି ତାଙ୍କର ମର ଶରୀରକୁ ଆଜି ସତ୍କାର କରିବା ପାଇଁ ତୋପ ସଲାମି ସହିତ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଆଜି ଏ କାର୍ଯ୍ୟକ୍ରମ ହେଲା। ଆଜି ଦେଖନ୍ତୁ, ଶତାଧିକ ଶୋକାକୁଳ ପରିବେଶ ଏଠି ସୃଷ୍ଟି ହେଇଛି। ଯାହା ମୋର ସୌଭାଗ୍ୟ, ମୁଁ ମଧ୍ୟ ଯବାନଙ୍କର ପାର୍ଥିବ ଶରୀରକୁ ଆଣି ଏଠି ପହଞ୍ଚାଇବାର ଗୋଟେ ଗୌରବ ମୁଁ ସୁଯୋଗ ପାଇଲି। ତେଣୁ ଆଶା କରୁଛି, ଯେଉଁମାନେ ମାଟି ପାଇଁ, ଦେଶ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, କମ୍ ସେ କମ୍ ଶେଷ ସମୟରେ ତାଙ୍କ ପାଖରେ ଆମେମାନେ ପହଞ୍ଚି ଯଦି ଶ୍ରଦ୍ଧାଞ୍ଜଳି ଦେଇପାରିବା, ସେଇଟା ଗୋଟେ ଆମ ଦେଶର ବୀରମାନଙ୍କ ପାଇଁ ପ୍ରକୃତରେ ଶ୍ରଦ୍ଧାଞ୍ଜଳି ହେବ।
ତାଙ୍କର ଆହୁରି 4 ବର୍ଷ ଥିଲା କାର୍ଯ୍ୟକାଳ, ବର୍ତ୍ତମାନ ସେ ଚାଲିଗଲେ।
ନିଶ୍ଚିତ।
ପରିବାର ବର୍ଗଙ୍କୁ ସେମିତି
ନା, ନିଶ୍ଚିତ ପରିବାର ବର୍ଗଙ୍କୁ ତ ନିଶ୍ଚିତ ଆମ ତରଫରୁ ସାନ୍ତ୍ୱନା, ଯେଉଁଟାକି ଆମେ ଏଠି ଦୀର୍ଘ ସମୟ ହେଲା ରହି ତାଙ୍କୁ ସାନ୍ତ୍ୱନା ଦେଇ ଆଜି କାର୍ଯ୍ୟକ୍ରମକୁ କରୁଛୁ। ବାକି ତାଙ୍କର ଯେଉଁମାନେ ସହକର୍ମୀମାନେ ଆସିଛନ୍ତି ଭୁବନେଶ୍ୱରରୁ, ସେମାନେ ନିଶ୍ଚିତ ତାଙ୍କର ଯାହା ସରକାରୀ ନିୟମ ଅନୁଯାୟୀ ଯେଉଁ ଯେଉଁ ସବୁ ନୀତି ନିୟମ ଅଛି, ତାକୁ ପାଳନ କରିବେ। ବାସୁଦେବପୁର ପୋଲିସ ଷ୍ଟେସନରୁ ମଧ୍ୟ ଆମର ପୋଲିସ ଭାଇମାନେ ଆସିଛନ୍ତି। ସମସ୍ତେ ମିଳିତ ସହଯୋଗରେ ଆଜି ତାଙ୍କର ପାର୍ଥିବ ଶରୀରକୁ ଏଠି ସତ୍କାର କରାଯାଉଛି। ତେଣୁ ନିଶ୍ଚିତ ଆମର ବାସୁଦେବପୁର ପାଇଁ ଗୋଟେ ଅପୂରଣୀୟ କ୍ଷତି ନୁହେଁ, କେବଳ ଦେଶ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଜଣେ ଯବାନ ଆଜି କାର୍ଯ୍ୟରତ ଅବସ୍ଥାରେ ନିଶ୍ଚିତ ସେ ତାଙ୍କର ସହିତ ନୁହେଁ, ସେ ନିଶ୍ଚିତ ତାଙ୍କର ଦେହାବସାନ ଘଟିଛି।
ଶହୀଦ।
ତେଣୁ ଆଶା କରୁଛି, ଆଗାମୀ ଦିନରେ ନିଶ୍ଚିତ ଏହିପରି ଭାବେ ଏଇ ମାଟିରେ ବୀର ଜନ୍ମ ହୁଅନ୍ତୁ ଏବଂ ତାଙ୍କର କାର୍ଯ୍ୟକଳାପ ସାରା ଭାରତବର୍ଷକୁ ଦିଗ୍ଦର୍ଶନ ଦେଉ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦରଙ୍କ report, the Republic Odisha 24 news.